ସୁନ୍ଦରଗଡ଼ ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। 2022-23 ଶିକ୍ଷାବର୍ଷରୁ ପାଠପଢ଼ା ହେବ। ଏନେଇ ନ୍ୟାସନାଲ ମେଡିକାଲ କମିଶନ ଅନୁମତି ଦେଇଛି। 100 ଏମବିବିଏସ୍ ସିଟ୍ରେ ପାଠପଢ଼ା ପାଇଁ ମିଳିଛି ଅନୁମୋଦନ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଏହି ମେଡିକାଲ କଲେଜ ପରିଚାଳିତ ହେବ। ପିଲାଙ୍କ ପାଠପଢ଼ା ପାଇଁ ସମସ୍ତ ଆବଶ୍ୟକ ସରଞ୍ଜାମ ସହ ଫ୍ୟାକଲ୍ଟି ନିଯୁକ୍ତି ନେଇ ସରକାର ବ୍ୟବସ୍ଥା କରିବେ। ଏଥିପାଇଁ ଏନ୍ଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି। ଏହି ମେଡିକାଲ କଲେଜ ଦ୍ୱାରା ରାଜ୍ୟ ସରକାର ଆଦିବାସୀ ଅଞ୍ଚଳରେ ଡାକ୍ତରୀ ପାଠପଢ଼ା ପାଇଁ ଦେଖିଥିବା ସ୍ୱପ୍ନ ସାକାର ହୋଇପାରିବ।
ଯେ 100 ସିଟ୍ ପାଇଁ ଆଡମିସନ ଏଇ ସେସନରେ ନେବା ପାଇଁ ଏନ୍ଏମସି ଆମକୁ ପରମିସନ ଦେଲା। ନୂଆ କଲେଜ, ନୂଆ ପିଲାଙ୍କୁ ନେବା ପାଇଁ ବର୍ଷ ପାଇଁ ଆମକୁ ପରମିସନ ମିଳିଛି। ଯେ ନିଟ୍ ରେଜଲ୍ଟ ବାହାରିଲା ପରେ ତାପରେ କାଉନସିଲିଂ, ପରେ ପିଲା ଆସିବେ ଆଉ ଆଡମିସନ ନେବେ।